ପରେ ଚର୍ଚ୍ଚାରେ ଟାଟୁ। ଜୟ ଜବାନ ଜୟ କିଷାନର ରହସ୍ୟ କଣ? ଟାର୍ଗେଟରେ ଶ୍ରୀଲଙ୍କାର 20 ୱିକେଟ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ମଧ୍ୟରେ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଯୁବ ୱିକେଟ କିପର ବ୍ୟାଟର ଧ୍ରୁବ ଜୁରେଲ। ତାଙ୍କ ବ୍ୟାଟ୍ରୁ ଆସିଛି ଏକ ଚମତ୍କାର ଶତକ ଏବଂ ଏହି ଶତକ ଭାରତକୁ ବଡ଼ ସ୍କୋର ଦିଗରେ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଦ୍ୱିତୀୟ ଦିନରେ ଭାରତ 500 ରନ୍ରୁ ଅଧିକ ସ୍କୋର କରିବା ପରେ ଜୁରେଲଙ୍କ ଇନିଂସକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଶତକ ପରେ ଜୁରେଲ ନିଜ ଦୁଇ ବାହୁରେ ଥିବା ଟାଟୁ ଦେଖାଇ ସେଲିବ୍ରେସନ କରିଥିଲେ। ସେହି ଟାଟୁରେ ଲେଖା ରହିଛି ଜୟ ଜୱାନ ଜୟ କିଷାନ। ଏହି ଟାଟୁ କେବଳ ଏକ ଡିଜାଇନ ନୁହେଁ, ତାଙ୍କ ପରିବାର ଏବଂ ମୂଳ ସହ ଜଡ଼ିତ ଏକ ଭାବନା ବୋଲି ଜୁରେଲ ନିଜେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଶତକ ପରେ ଧ୍ରୁବ ଜୁରେଲ ସାମ୍ବାଦିକ ସମ୍ମିଳନୀରେ ପହଞ୍ଚିବା ପରେ ତାଙ୍କୁ ତାଙ୍କ ଶତକ, ପିଚ୍ର ପରିସ୍ଥିତି, ଟିମ୍ ଇଣ୍ଡିଆର ରଣନୀତି ଏବଂ ରିଷଭ ପନ୍ତଙ୍କ ଆଘାତ ସମ୍ପର୍କରେ ଅନେକ ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ସବୁଠାରୁ ଆକର୍ଷଣୀୟ ପ୍ରଶ୍ନ ଥିଲା, ଶତକ ପରେ ସେ ଜୟ ଜବାନ ଜୟ କିଷାନ ଲେଖା ଟାଟୁ କାହିଁକି ଦେଖାଇଲେ? ଏହି ପ୍ରଶ୍ନର ଉତ୍ତର ଦେଇ ଜୁରେଲ ନିଜ ପରିବାରର କାହାଣୀ ସାମ୍ନାକୁ ଆଣିଥିଲେ। ସେ କହିଥିଲେ ଯେ ତାଙ୍କ ଜେଜେବାପା ଜଣେ କୃଷକ ଥିଲେ ଏବଂ ତାଙ୍କ ବାପା ଭାରତୀୟ ସେନାରେ ଥିଲେ। ତେଣୁ ଜୟ ଜବାନ ଜୟ କିଷାନ ତାଙ୍କ ପାଇଁ କେବଳ ଏକ ସ୍ଲୋଗାନ ନୁହେଁ, ବରଂ ତାଙ୍କ ପରିବାରର ମୂଳ ଏବଂ ତାଙ୍କ ପରିଚୟ ସହ ଜଡ଼ିତ ଏକ ଭାବନା। ଜୁରେଲ କହିଥିଲେ ଯେ ସେ କେଉଁ ପରିବାରରୁ ଆସିଛନ୍ତି ଏବଂ ତାଙ୍କ ପରିବାର ଦେଶ ପାଇଁ କିପରି ଅବଦାନ ରଖିଛି, ତାହା ସେ କେବେ ଭୁଲିବେ ନାହିଁ। ସେଥିପାଇଁ ଏହି ଟାଟୁ ତାଙ୍କ ପାଇଁ ଖୁବ୍ ବିଶେଷ। ଶତକ ପରେ ଟାଟୁ ଦେଖାଇ ସେ ନିଜ ପରିବାରକୁ ମନେ ପକାଇଥିଲେ। ଏହାପରେ ତାଙ୍କ ଶତକକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଜୁରେଲ ନିଜର ଏହି ଶତକକୁ ତାଙ୍କ ପିତାମାତା ଏବଂ ଭଗବାନଙ୍କୁ ଉତ୍ସର୍ଗ କରିଥିଲେ। ସେ ନିଜ ଶତକକୁ ନେଇ ଖୁସି ଥିବା ସହ ଏହି ସଫଳତା ପଛରେ ପରିବାରର ଆଶୀର୍ବାଦକୁ ଗୁରୁତ୍ୱ ଦେଇଥିଲେ। ଶତକ ପୂରଣ କରିବା ପରେ ତାଙ୍କ ସେଲିବ୍ରେସନ ମଧ୍ୟ ଏହି ଭାବନାକୁ ସ୍ପଷ୍ଟ କରିଥିଲା। ଜୁରେଲଙ୍କ ଏହି ଇନିଂସ ଭାରତ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଥିଲା, କାରଣ ଟିମ୍ ଇଣ୍ଡିଆ ଏକ ବଡ଼ ଟୋଟାଲ ଆଡ଼କୁ ଆଗକୁ ବଢୁଥିଲା। ଦ୍ୱିତୀୟ ଦିନରେ ଭାରତ 500 ରନ୍ରୁ ଅଧିକ ସ୍କୋର କରିବା ସହ ପ୍ରତିପକ୍ଷ ଉପରେ ଚାପ ସୃଷ୍ଟି କରିଥିଲା। କିନ୍ତୁ କେବଳ ବଡ଼ ସ୍କୋର କରିଦେଲେ ମ୍ୟାଚ୍ ଜିତିବା ସମ୍ଭବ ନୁହେଁ। ଜୁରେଲଙ୍କ ମତରେ ଭାରତକୁ ଏବେ ବୋଲିଂରେ ମଧ୍ୟ ସେହିପରି ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ମ୍ୟାଚ୍ ଜିତିବା ପାଇଁ ପ୍ରତିପକ୍ଷର 20ଟି ୱିକେଟ୍ ନେବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଏଠାକାର ପିଚ୍ରେ ଭାରତୀୟ ସ୍ପିନରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଜୁରେଲଙ୍କ ମତରେ ସ୍ପିନରମାନଙ୍କୁ ଲମ୍ବା ସ୍ପେଲ୍ ବୋଲିଂ କରିବାକୁ ପଡ଼ିପାରେ। ପ୍ରତିପକ୍ଷ ବ୍ୟାଟରମାନଙ୍କୁ ଲଗାତାର ଚାପରେ ରଖିବା ସହ ଧୈର୍ଯ୍ୟ ଧରି ୱିକେଟ୍ ହାସଲ କରିବାକୁ ହେବ। ପିଚ୍ର ପରିସ୍ଥିତି ନେଇ ମଧ୍ୟ ଜୁରେଲଙ୍କୁ ପ୍ରଶ୍ନ କରାଯାଇଥିଲା। ବର୍ଷା ଏବଂ ମଝିରେ ମଝିରେ ଖରା ହେବା କାରଣରୁ ପରିସ୍ଥିତି ବଦଳୁଥିବା ବେଳେ ସେ କହିଥିଲେ ଯେ ସେ ଏଠାକାର ପରିସ୍ଥିତି ସମ୍ପର୍କରେ କିଛିଟା ଅଭିଜ୍ଞ, କାରଣ ସେ ପୂର୍ବରୁ ଏଠାରେ ଭାରତ ଏ ପାଇଁ ଖେଳିଛନ୍ତି। ତେଣୁ ପିଚ୍କୁ ବୁଝିବା ଏବଂ ନିଜ ଖେଳକୁ ସେହି ଅନୁଯାୟୀ ଖାପ ଖୁଆଇବାରେ ତାଙ୍କୁ ସହାୟତା ମିଳିଥିଲା। ଏହି ସମୟରେ ମହମ୍ମଦ ସିରାଜଙ୍କ ଭୂମିକା ମଧ୍ୟ ଚର୍ଚ୍ଚାରେ ଆସିଥିଲା। ଜୁରେଲଙ୍କ ଶତକ ପରେ ସିରାଜଙ୍କ ସେଲିବ୍ରେସନ ମଧ୍ୟ ନଜରକୁ ଆସିଥିଲା। ଜୁରେଲଙ୍କ ସଫଳତାକୁ ନେଇ ସେ ଖୁସି ପ୍ରକାଶ କରିଥିବା ଦେଖାଯାଇଥିଲା। ତେବେ ସାମ୍ବାଦିକ ସମ୍ମିଳନୀର ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା ରିଷଭ ପନ୍ତଙ୍କ ଆଘାତ। ପନ୍ତଙ୍କ କାନ୍ଧରେ ଆଘାତ ଲାଗିଥିବା ନେଇ ଜୁରେଲଙ୍କୁ ପଚରାଯାଇଥିଲା। ସେ କହିଥିଲେ ଯେ ପନ୍ତଙ୍କ ଆଘାତ ଉପରେ ମେଡିକାଲ ଟିମ୍ ନଜର ରଖିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ସ୍ଥିତି ଉପରେ ଲଗାତାର ନଜର ରହିଛି। ଜୁରେଲଙ୍କ କଥାରୁ ସ୍ପଷ୍ଟ ଯେ ଦଳରେ ପନ୍ତଙ୍କୁ ନେଇ ଚିନ୍ତା ରହିଛି, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ନେଇ କୌଣସି ତରବରିଆ ନିଷ୍ପତ୍ତି ନେବାକୁ ଚାହୁଁନାହିଁ। ମେଡିକାଲ ଟିମ୍ ତାଙ୍କ ସହ ରହିଥିବାରୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ରହିଛି। ଏବେ ମ୍ୟାଚ୍ର ଦୃଷ୍ଟିରୁ ଭାରତ ସାମ୍ନାରେ ରହିଛି ଆଉ ଏକ ବଡ଼ ଚ୍ୟାଲେଞ୍ଜ। ବଡ଼ ସ୍କୋର କରିବା ପରେ ଭାରତୀୟ ବୋଲରମାନଙ୍କୁ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ଅପ୍କୁ ଭାଙ୍ଗିବାକୁ ହେବ। ମ୍ୟାଚ୍ରେ ଦୁଇଟି ୱିକେଟ୍ ପଡ଼ିଥିବା ପରେ ଭାରତ ଚାପ ବଢ଼ାଇବାକୁ ଚାହିଁବ। ଭାରତର ବିଜୟ ପାଇଁ ବୋଲରମାନଙ୍କୁ ନିଜ ଲାଇନ୍ ଓ ଲେନ୍ଥରେ ଲଗାତାର ଚାପ ସୃଷ୍ଟି କରିବାକୁ ପଡ଼ିବ। ସ୍ପିନରମାନେ ଲମ୍ବା ସ୍ପେଲ୍ କରିବା ସହ ପେସରମାନଙ୍କୁ ମଧ୍ୟ ନିର୍ଣ୍ଣାୟକ ସମୟରେ ବ୍ରେକ୍ ଥ୍ରୁ ଦେବାକୁ ହେବ। ଧ୍ରୁବ ଜୁରେଲଙ୍କ ଶତକ ଭାରତକୁ ଏକ ମଜବୁତ ସ୍ଥିତି ଦେଇଛି, କିନ୍ତୁ ତାଙ୍କ ନିଜ କଥାରେ ମଧ୍ୟ ମ୍ୟାଚ୍ ଜିତିବା ପାଇଁ କେବଳ ରନ୍ ଯଥେଷ୍ଟ ନୁହେଁ, 20ଟି ୱିକେଟ୍ ନେବା ହିଁ ମୁଖ୍ୟ ଲକ୍ଷ୍ୟ। ଏହି ମ୍ୟାଚ୍ରେ ଧ୍ରୁବ ଜୁରେଲ କେବଳ ନିଜ ବ୍ୟାଟିଂରେ ନୁହେଁ, ନିଜ ଟାଟୁ ଏବଂ ପରିବାରର କାହାଣୀ ମାଧ୍ୟମରେ ମଧ୍ୟ ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ଜେଜେବାପାଙ୍କ କୃଷକ ପରିଚୟ, ବାପାଙ୍କ ସେନା ଜୀବନ ଏବଂ ନିଜ କ୍ରିକେଟ ଯାତ୍ରା, ଏହି ତିନୋଟିକୁ ଏକାଠି କରିଛି ତାଙ୍କ ଜୟ ଜବାନ ଜୟ କିଷାନ ଟାଟୁ। ଏବେ ନଜର ରହିଛି ଭାରତର ବୋଲିଂ ଉପରେ। ଜୁରେଲଙ୍କ ଯୋଜନା ଅନୁଯାୟୀ ଯଦି ଭାରତୀୟ ବୋଲରମାନେ ଶ୍ରୀଲଙ୍କାର ସମସ୍ତ ୱିକେଟ୍ ନେବାରେ ସଫଳ ହୁଅନ୍ତି, ତେବେ ଏହି ଦମଦାର ଶତକ ଏକ ବଡ଼ ବିଜୟର ଭିତ୍ତି ହୋଇପାରେ। ଧ୍ରୁବ ଜୁରେଲଙ୍କ ବ୍ୟାଟ୍ରୁ ଶତକ, ଟିମ୍ ଇଣ୍ଡିଆର 500ରୁ ଅଧିକ ରନ୍ ଏବଂ ଏବେ ବୋଲରମାନଙ୍କ ଉପରେ ବିଜୟର ଦାୟିତ୍ୱ। ମ୍ୟାଚ୍ ଯେତେ ଆଗକୁ ବଢ଼ିବ, ରୋମାଞ୍ଚ ସେତେ ବଢ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।